ନିଜକୁ ଜାଗ୍ରତ ପ୍ରହରୀ, କେ କହେ ହୁସିଆର, ଜଗିଛି ମୁଁ ଚୌକିଦାର। ଜଗି ବସିଛ ତ ସବୁ ଏଠି, ତଥାପି ନିତି କଠରାଘାତ ହୁଏ କାହିଁକି ମୋର ଛାତି ପିଠି? କର୍କଶ ଲୌହ ମାନବ ସାଜିଛି ଏଠି ରକ୍ତ ଦାନବ, ବିସ୍ଫୋରକର କ୍ରୂର ଶବଦ ଫଟାଇ କର ବକ୍ଷ ମୋର ରୁଧିର ଯୁକ୍ତ, ଫଟାଇ କର ବକ୍ଷ ମୋର ରୁଧିର ଯୁକ୍ତ।
75ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରତିଶ୍ରୁତି ପ୍ରତିଷ୍ଠାନ ପକ୍ଷରୁ ବହୁଭାଷୀ କବି ସମ୍ମିଳନୀ ଅନୁଷ୍ଠିତ। ପ୍ରତିଶ୍ରୁତି ପ୍ରତିଷ୍ଠାନ ପାଳିଲେ ସାଧାରଣତନ୍ତ୍ର ଦିବସ, କିନ୍ତୁ ନିଆରା ଢଙ୍ଗରେ। ପ୍ରତିଷ୍ଠାନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହରେ ଅପରାହ୍ନ 3ଟା ସମୟରେ ଏକ ବହୁଭାଷୀ କବି ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କବି ସମ୍ମିଳନୀରେ ପ୍ରତିଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ପଣ୍ଡିତ ଭାଗବତ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସତ୍ୟଜିତ ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି, ସମାଜସେବୀ ଶରତ ନାୟକ, ସଂଯୋଜିକା ତଥା କବୟିତ୍ରୀ ସୁଧାମୟୀ ଦାସ ପ୍ରମୁଖ ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ତତ୍ପରେ କବୟିତ୍ରୀ କଣ୍ଠଶିଳ୍ପୀ ଭାରତୀ ବେବର୍ତ୍ତା ସୁନ୍ଦର ସୁଲଳିତ କଣ୍ଠରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ତାଙ୍କ ବକ୍ତବ୍ୟରେ କବି ଓ କବିତାର ଭୂମିକା ସମାଜରେ ଭାଷାକୁ ବଞ୍ଚାଇ ରଖିବା ସହିତ ବାସ୍ତବିକ ସମାଜକୁ ବାସ୍ତବିକତାର ସ୍ମୃତି ଜାଗ୍ରତ କରାନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ବହୁଭାଷୀ କବି ସମ୍ମିଳନୀରେ ଓଡ଼ିଆ, ହିନ୍ଦୀ, ସାନ୍ତାଳୀ, କୁଡ଼ୁମାଲି ଓ ମୁଣ୍ଡାରୀ ଭାଷାର 107ଟି କବିତା ପାଠ କରାଯାଇଥିବା ବେଳେ 200ରୁ ଉର୍ଦ୍ଧ୍ୱ କବି ଓ କବିତା ପ୍ରେମୀଙ୍କ ସମାଗମ ହୋଇଥିଲା। ପାଠ କରାଯାଇଥିବା ସମସ୍ତ କବିତା ଅତିଥି ଓ ଶ୍ରୋତାମାନଙ୍କ ହୃଦୟସ୍ପର୍ଶୀ ହୋଇଛି ବୋଲି ସମସ୍ତ କବି ଓ କବୟିତ୍ରୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ସମସ୍ତେ। ପରିଶେଷରେ ବିଶ୍ୱାଳ ସାର୍ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ପରିସମାପ୍ତି ଘଟାଇଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।